ନିଶ୍ଚିତ ଭାବରେ ଯିଏ ପାପ କରିବ ସିଏ ତାର ଫଳ ପାଇବ। ମୋ କହିବା କଥା ହେଲା, ଯେଉଁ ଇନଭେଷ୍ଟିଗେସନକୁ ଯେଉଁଭଳି ଭାବରେ ଏକ ରାଜନୈତିକ ହତିଆର କରିକି ଚିଟଫଣ୍ଡ ଇନଭେଷ୍ଟିଗେସନକୁ ସବୁଯାକ ଏଭିଡେନ୍ସ ନଷ୍ଟ କଲେ, ଯେଉଁମାନଙ୍କୁ ଦୋଷୀ ସେମାନଙ୍କୁ ଘଣ୍ଟ ଘୋଡ଼େଇଲେ, ଆଜି ବି ବିଜୁ ଜନତା ଦଳର ସରକାର ସମାନ ଅବସ୍ଥାରେ ଯାଉଛି, ପୋଲିସ ବିଭାଗ ବି ସମାନ ରାସ୍ତାରେ ଯାଉଛି। ମୋ କହିବା କଥା ହେଲା ଯେ ଇନଭେଷ୍ଟିଗେସନକୁ ଠିକ ରାସ୍ତାରେ ଯିବାକୁ ଦିଅ। ଯଦି ମନି ଲଣ୍ଡରିଂର ଯେଉଁ କଥା ଆସୁଛି, ଅଭିଯୋଗ ଆସୁଛି, ଇଡି ହାତକୁ ହସ୍ତାନ୍ତର କରାଯାଉ ଏବଂ ତାକୁ ଉଚ୍ଚସ୍ତରର ତଦନ୍ତ ପାଇଁ ସିବିଆଇକୁ ଏ କେସ୍କୁ ହ୍ୟାଣ୍ଡଓଭର କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ। ଯିଏ ଦୋଷୀ ସେମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ। କିନ୍ତୁ ଏଇ ଯୋଉ ଚାହିଁ ଜଳକା ଖେଳ ବିଜୁ ଜନତା ଦଳ ଖେଳୁଛି ଏବଂ ଅଶ୍ୱିନୀ ବାବୁ ସେଥିରେ ମୋହରା ହେଇକି ମନ୍ତବ୍ୟ ଦେଇଛନ୍ତି, ମୁଁ ଭାବୁଛି ଏସବୁ କଥା ବନ୍ଦ ହଉ ଏବଂ ଏଭଳି ଏକ ବିରାଟ ବଡ଼ ସ୍କାଣ୍ଡାଲରେ ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନଙ୍କର ଇନଭଲଭମେଣ୍ଟ ଅଛି, ସେ ସମସ୍ତଙ୍କୁ ଏଥିରେ କେମିତି ଖୁଲାସା ହେବ ଏବଂ ସେଥିରେ କାହାର କାହାର ଇନଭଲଭମେଣ୍ଟ ଅଛି, କାହାର ପଇସା ସେଭଳି ଏକ କେଲେଙ୍କାରୀ ପଛରେ ଲାଗିଛି, ଇଏ କଥାର ପୁରା ସ୍ପଷ୍ଟତା ଆସୁ। ଥରେ ସରକାରଙ୍କ ମୁଖା ଖୋଲିବା ପାଇଁ ଯେଉଁ ଆବଶ୍ୟକତା ଅଛି, ସେ ମୁଖାକୁ ଘଣ୍ଟ ଘୋଡ଼େଇକି କାହିଁକି ରଖିଛନ୍ତି? ତେଣୁକରି ଅଶ୍ୱିନୀ ବାବୁଙ୍କୁ ବି ମୋର ଆଗ୍ରହ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବି ଆଗ୍ରହ କରୁଛୁ ଆମେ ଯେ ଏ ଘଟଣାକୁ ଯଦି ନିରପେକ୍ଷ ତଦନ୍ତ ଚାହୁଁଛନ୍ତି, ପୁରାପୁରି ଇନଭେଷ୍ଟିଗେସନ ସିବିଆଇ ହାତକୁ ଦିଆଯାଉ ଏବଂ ଯେଉଁ ମନି ଲଣ୍ଡରିଂର ଯେଉଁ ଆକ୍ଟିଭିଟି ଅଛି, ଯେଉଁ ଅନୈତିକ ଭାବରେ ମନି ଟଙ୍କା ରୋଜଗାରର ଯେଉଁ କଥା ଆସିଛି, ତାକୁ ଇନକମ୍ ଟ୍ୟାକ୍ସ ବି ସର୍ଭେ କରୁ ଏବଂ ଆକୁ ବି କୁହାଯାଉ, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟକୁ ବି ଏକଥା ହସ୍ତାନ୍ତରଣ ହଉ। ତାହେଲେ ଜଣାପଡ଼ିବ ଯେ ଏଠି ସରକାର ଚାହୁଁଛି ଏ କଥାର ଠିକ୍ ଧରଣରେ। ଏଥିରେ ଯେହେତୁ ରାଜନୈତିକଠୁ ବ୍ୟବସାୟିକଠୁ ଆରମ୍ଭ କରି ଅଫିସିଆଲ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଲିଙ୍କ ଅଛି ସେଥିରେ, ସେ ଲିଙ୍କ ଗୁଡ଼ିକର କୋଉଠି ନା କୋଉଠି ପର୍ଦ୍ଦାଫାଶ ହେବାର ଆବଶ୍ୟକତା ଅଛି। ତାକୁ ମିଛ କଥା ନ କହିକି ଥରେ କୋଉଠି ନା କୋଉଠି ଏ କଥାର ସତ୍ୟତା କେମିତି ଉଦ୍ଘାଟନ ହେବ, ସତ୍ୟତା କେମିତି ବାହାରକୁ ଆସିବ, ସେଥିପାଇଁ ସରକାର ଚେଷ୍ଟିତ ହୁଅନ୍ତୁ। ବିରୋଧୀମାନଙ୍କର ଫଟୋ ଆସିବା, ଫଟୋ କାହା ସାଙ୍ଗରେ କିଏ ଉଠେଇଦେଲା, ସେଇଟା ଗୋଟେ ବଡ଼ ଗର୍ହିତ କଥା ନୁହେଁ। ସେଥିରେ ଇନଭଲଭମେଣ୍ଟ କାହାର ଅଛି, ସେ ସେକ୍ସ ସ୍କାଣ୍ଡାଲରେ କାହାର ଇନଭଲଭମେଣ୍ଟ ଅଛି, ସେ ମହିଳା ଜଣଙ୍କୁ କିଏ ଅର୍ଥ ବିଭିନ୍ନ ସମୟରେ ଯୋଗେଇଛି, ସେ ମହିଳା ଜଣଙ୍କୁ କିଏ ବ୍ୟବହାର କରିଛି ରାଜନୈତିକ କିମ୍ବା ବ୍ୟବସାୟିକ ଦୃଷ୍ଟିକୋଣରୁ, ସେ କଥା ଗୁଡ଼ିକର ସତ୍ୟତା ଥରେ ବାହାରକୁ ଆସିବା ଦରକାର ଅଛି। ଗୋଟେ ଦିଟା ଫଟୋ ଦେଖେଇକି ଯୋଉ ଡ୍ରାମା କରୁଛନ୍ତି, ସେ ଡ୍ରାମା ଅନ୍ତତଃ ବନ୍ଦ ହେବା ଦରକାର। ନାଇଁ, ଅଶ୍ୱିନୀ ବାବୁ କହୁଛନ୍ତି, ଅଶ୍ୱିନୀ ବାବୁ ଏଠି ସିବିଆଇ ର ହେଡ୍ ନୁହନ୍ତି କି କ୍ରାଇମ ବ୍ରାଞ୍ଚର ଡିଜି ଡାଇରେକ୍ଟର ନୁହନ୍ତି। ତେଣୁକରି ମୋ କହିବା କଥା ହେଲା, ଅଶ୍ୱିନୀ ବାବୁ ନ କୁହନ୍ତୁ, ସେ କଥା ପୋଲିସ ବିଭାଗ କହୁ। ଯୋଉ କଥା କହୁଛନ୍ତି, ଆମେ ଥରେ ଜାଣିବାକୁ ଚାହୁଁଛୁ। ୟାର ଉଚ୍ଚସ୍ତରର ତଦନ୍ତ ହେବା ଦରକାର ଅଛି ଏବଂ ଯୋଉ ଯୋଉ ଦିଗ ଗୁଡ଼ିକ ଡିସପ୍ରପୋର୍ସନେଟ୍ ଆସେଟ୍ର ତଦନ୍ତ ହେବ, ଯୋଉ ବିଭିନ୍ନ ପ୍ରକାର ପଇସା ଯୋଉଭଳି ଭାବରେ ଆସିଛି ତାର ତଦନ୍ତ ହେବ ଏବଂ ତୃତୀୟ କଥାଟି ହେଉଛି, ଯୋଉମାନଙ୍କର ଏଥିରେ ସମ୍ପୃକ୍ତି ଅଛି ସେ ମହିଳାଟିକୁ ଆଗକୁ ନେବାରେ, ସେଇମାନଙ୍କର ସମ୍ପୃକ୍ତି କ'ଣ, ସେ କଥାର ତଦନ୍ତ ହେବ। ତେଣୁକରି ସେଇଥିପାଇଁ ମୁଁ କହୁଛି, ସିବିଆଇ, ଇଡି ଏବଂ ଇନକମ୍ ଟ୍ୟାକ୍ସ ଇଏ ତଦନ୍ତ କେମିତି କରିବେ ସେ ବାବଦରେ ରାଜ୍ୟ ସରକାର ଅନ୍ତତଃ ନିଜର ପ୍ରସ୍ତୁତି ଆରମ୍ଭ କରନ୍ତୁ ଏବଂ ସେ ବାବଦରେ ନିଜର ସମ୍ମତି ଜଣାନ୍ତୁ। ତାଙ୍କର ରାଜ୍ୟ ସରକାରଙ୍କର ସମ୍ମତି ନ ଜଣାଇଲେ ସିବିଆଇ କିମ୍ବା ଇଡି ସେଥିରେ ତଦନ୍ତ କରିବା ହୁଏତ ସମ୍ଭବ ନ ହୋଇପାରେ। ତେଣୁକରି ରାଜ୍ୟ ସରକାର ଏ ତଦନ୍ତ ପ୍ରକ୍ରିୟାକୁ ସିବିଆଇ, ଇଡି ହାତକୁ ହସ୍ତାନ୍ତରଣ କରିବା ପାଇଁ ଆମେ ଭାବୁଛୁ ଠିକ୍ ହେବ ଏବଂ ରାଜ୍ୟ ସରକାର ସେ ଦିଗରେ ନିଷ୍ପତ୍ତି ନିଅନ୍ତୁ। ଧାମନଗର ବହୁତ ଭଲ ସ୍ଥିତି ରହିବ ଏବଂ ବିଜୁ ଜନତା ଦଳର ଯେଉଁ ଅନ୍ତର୍କନ୍ଦଳ ଅଛି, ସେ ଅନ୍ତର୍କନ୍ଦଳ ନିଶ୍ଚିତ ଭାବେ ଆମକୁ ବି ସହାୟକ ହେବ ଏବଂ ଆଜି ତାରିଖରେ ବିଷ୍ଣୁ ଭାଇଙ୍କ ପ୍ରତି ଯେଉଁ ସମ୍ମାନ ଆଉ ସଦିଚ୍ଛା ଲୋକଙ୍କର ଥିଲା, ସେ ପୁରାପୁରି ଭାବରେ ପରିସ୍ଫୁଟନ ହେଉଛି। ଧାମନଗର ଆମ ପାଇଁ ଏକ ଜିତିବା ଭଳିଆ କ୍ଷେତ୍ର ପ୍ରସ୍ତୁତ କରିକି ଅଛି। ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସେଥିରେ ଜିତିବ।